ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଂଯୁକ୍ତା ବ୍ଲଗ୍ସର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣ? ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ବଢ଼ିଆ ଥିବେ ବୋଲି ଆମର ଆଶା। ଆମେ ବହୁତ ବଢ଼ିଆ ସେ ଅଛୁ। ଆଉ ଯାତ୍ରା ତ ଜମକୁଛେ। ଆଜି ହେଲାନ 6 ତାରିଖ ମଣ୍ଡେ, ଟାଇମ୍ ହେଲାନ 7:30। ମୁଇଁ ଗାଧି ପଡ଼ିକିରି ରେଡ଼ି, ଗୁରସ୍ ଟିକେ ପିଇଛେ, ନାସ୍ତା ବନାମା। ଆଜ୍ଞା ତ ସିଙ୍ଗଡ଼ା ସୁଙ୍ଗଡ଼ି ଟିକେ ଆନି ବଘନାମାଲ ଯାଇଛନ୍, ତ ମୁଇଁ ବନାବି ରୁଟି ଟିକେ, ଆଉ ଆଜ୍ଞା ସିଙ୍ଗଡ଼ା ସୁଙ୍ଗଡ଼ା ଆନଲେ ଖାଇଦେମୁ। ତ ଚାଲୁନ୍ ଫେର୍ ନାସ୍ତା ବନାମା ଆଜକା। ଆଉ କିଏ କିଏ କାଁ କାଁ କରୁଛନ୍ ଦେଖୁଛେ ମୁଇଁ ଆପଣମାନଙ୍କୁ। କହ, କହ, କହଲୋ, କହଲୋ ସଜନୀ ମୋ ପ୍ରାଣ ମିତଣୀ। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଦେଖୁନ୍, ରୁଟି ମୁଇଁ ଅଟା ଚକଟିଲି, ରୁଟି ବନଉଛେଁ। ଆଉ ରୁଟିକେ କିନି ତେଲ୍ ଦେଇକିରି ସେକି ଦଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ରୁଟିଟା ବନେଇ ଦେସି ମୁଇଁ। ଆଉ ତାପରେ ଆଜ୍ଞା ବି ଆସିଲେ ଖାଇବେ, ନାସ୍ତା ଆମେ ବି କର୍ମା। ତ ସବୁ ରୁଟି ବନେଇ କରିକିନି ମୁଇଁ ସେକି ଦେସି ଫେର୍। ତାପରେ ଯାହା ଖାନା ପିନା କର୍ମା, ତାପରେ କାମ କର୍ମା ବି କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜ୍ଞା ବସିକିରି ଏଇଟା ଖାଉଛନ୍ ଚନା ତରକାରୀ, ରୁଟି ଆଉ ସିଙ୍ଗଡ଼ା, ବିରି ବରା ବି ଆନିଥିଲେ। ଆଉ ମୁଇଁ ଏଇଟା ରୁଟି କରି କରି ଗରମ ଗରମ ଦଉଛେ ଆଜ୍ଞା।
ଘିନୁଛୁ ବୋଲିକିରି।
ଏଇଟା ଦେଖ, ବାପା ଆଜି ବଜାର ଯାଇଥିଲେ, ତ ଏଇଟା ଆନିଛନ୍। କେଁ କେଁ ପରିବା ଆନିଛନ୍ ଗୌରା ଭାଇ, ଏଇଟା କହିବେ, ଟିକେ କହିଦିଅ। କହ।
ପେତଲଘଣ୍ଟା।
ଆଉ?
ଭେଣ୍ଡି।
ଆଉ? କମି ଟିକେ କମି କରି କହ।
ବେଗୁନ ଆନିଛନ୍, ବେଗୁନ।
ଆରୁ? ଆରୁ? ଆରୁ?
ବାପା କାଞ୍ଚି ଆନିଛନ୍, ବାପା ଗୁପଚୁପ ଆନିଛନ୍, ବାପା ଶୁଖା ମର୍ଚା ଆନିଛନ୍, ମୁନଗା ଆନିଛନ୍, ସୁରଷୋ ଆନିଛନ୍।
ଆର୍ ତମର ଭାଇ ଖାଲି କାଣା କି ମିକ୍ସଚର୍ ଦିଟା ଧରିକି ପଲେଇ ଆଇଛନ୍ କେବଳ। ବଢ଼ିଗଲା ନା?
ହେଇଗଲେ, 2 କେଜି।
2 କେଜି ଆନି ପଲା। ଭେଣ୍ଡି ଭାଜିବ ବୋଲେ, ଭାଜି ଦେବ। ଭଲ?
ହଁ।
ହେଣ୍ଡୁଆ ଆଜି କେନ୍ତା ଘିନମା ଘିନମା ବୋଲେ ଆମର କେତେ ହେଣ୍ଡୁଆ ହେଇଯାଇଛି ବୁଆ? ଘିନଲା ବେ? ଚୁରି ନି ଦର। ସବୁ କାଟିବି, ଦୁଇ ଖେଡ଼ ଥୁଇ ଦେଇସି, କେନ୍ କର୍ମା? ଆଉ ଲେସୁନ୍ ଟିକେ ଭାଇ ବାଟଲେ ଯାଇକି ଭଲ ଲାଗବ। ସେ ହାତେ ଟାଇମ୍ ହେଇଗଲାନ 11:14, ଆଉ ଆମର ରନ୍ଧାବଢ଼ା ଚାଲିଛେ। ତ କାଣା କାଣା ରନ୍ଧା ହଉଛେ ମୁଇଁ ଦେଖୁଛେ ଆପଣମାନଙ୍କୁ। ଲଗା ହେଇଛେ, ଚାଉଲ ଲଗା ହେଇଛେ, ସରି, ଚାଉଲ ଲଗା ହେଇଛେ ଚୁଲି। ଏଇଟା ଆଲୁ ସିଝା ହେଇଛେ, ପତର ଏଇଛନ୍ ତ ରଖା ହେଇଛେ। ଆଉ ଏଇଟା ଦେଖୁନ୍ କୁନ୍ଦୁରୁ, ଆଉ ଏଇଟା ମୁନଗା କାଟିଛେ, ଆଲୁ ମୁନଗା ଝୋଳ ହେବା, ଛୁଇଁ ଆଳୁ ବେସର ଯେନ୍ଟା କହୁଛୁ ଆମେ, ହେବା। ମସଲା ମସଲି ଟିକେ ବାଟିଦେବି। ଆଉ ଶିମ୍ବ ଏଟା ତୁଲିଥିଲୁ, ରାନ୍ଧମୁ ବୋଲି, ବାକି ନି ରାନ୍ଧି, କେନ୍ତା କର୍ମୁ ଯେ, ଦେଖୁନ୍ କାଣା ହଉଛି। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 11:30, ଆଉ ମୋର୍ ଭାତ ବି ହେଇଗଲାନ, ଛାନବି ଇହାଦେକା। ଆଉ କିନି ମସଲା ଟିକେ ବାଟବି, ଆଳୁ ମୁନଗାର ତରକାରୀ ଝୋଲ କର୍ମା ଯେହେତୁ, ଆଉ ଭେଣ୍ଡିଟା କାଟିକରି ରଖଲିନ, ରାନ୍ଧମା। ତ ଦେଖୁନ୍, ଫ୍ରେଶ୍ ଚୁଲି ରାନ୍ଧଲେ କିନି ମୋର୍ ହେଲିଆ ବି ଦେଖୁନ୍ ପୁରା ବଦଲି ଯାଇଛେ। ତ କାମ କବାର୍ କରସି, ଦେଖୁନ୍, ଚାଲୁ କର୍ମା ସମସ୍ତେ। 30 ଟଙ୍କା ବୋଲଛନ୍ ନୁନି।
ଗୁଟେ ଗୁଟେ?
ହଁ।
ଏଟା ତ 50 ଟଙ୍କା ହେତ୍କି ଚାମୁଚ ମୁଟା ଟଙ୍କା କରି ଆନୁନ।
ଦେଶୀ ମୁଇଁ ବି ଜାନିଛେ ଯେ, ଏନ୍ତା ଡୁପ୍ଲିକେଟ୍ ଜିନିଷ ତୁଇ
ଟ୍ରିପ୍ ଟ୍ରିପ୍ ପଡୁଛେ ଆଉ 20-30 ଟଙ୍କା ଲୋକର କାଣା ହେଟା ସେଇଟା।
ଦେଶୀ। ଯେତେବେଳେ କାଗଜ ପତ୍ର, ସେଟା କାଣା କାଣା କଲେ ବି ପଇସା ପତ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଆଳୁ ମୁନଗା ତରକାରୀ କରବାର୍ ଲାଗି ମସଲା ବସେଇଛେ, ଆଉ ପାତଲଘଣ୍ଟା ବି ଦେଇ ସାରିଲିନ, ମସଲା କଷୁଛେ। ଆଉ ଇଆଡ଼େ ଏଇଟା ଦେଖୁନ୍, କୁନ୍ଦୁରୁ କାଟୁଛେ, କୁନ୍ଦୁରୁ ଟିକେ ଭାଜିବି ବୋଲି। ଆଉ ଆଳୁ ଗୁଡ଼ା ମୁନଗା ସିଝି ସୁଜାକେ ସବୁ ରଖଲିନ।
ହ୍ୟାଲୋ ଫ୍ରେଣ୍ଡସ୍,
ତ ଚାଲୁନ୍ ଫ୍ରେଣ୍ଡ, ରନ୍ଧାବଢ଼ା କରିଦଉ।
ଆଜ୍ଞା ଶୋଇଥିଲୁ, ଶୋଇକରି ଉଠିଲେ ଖାଇମି ବୋଇଲେ। ତ ଭାତରେ ଆମର କାଣା କାଣା ହେଇଛି ଲଞ୍ଚରେ ମୁଇଁ ବତଉଛେ।
ତ ଦେଖୁନ୍, ଆଜି ଲଞ୍ଚରେ ହେଇଛି ଭାତ, ବଡ଼ି, କୁନ୍ଦୁରି ଭଜା, ଭେଣ୍ଡି ଭଜା ଆଉ ଆଳୁ ଛୁଇଁ ବେସର। ତ ଚାଲୁନ୍ ପହଲା ଖାଇଦେମା, ଟେଷ୍ଟ କେନ୍ତା ଲାଗୁଛେ ବତଉଛେ ମୁଇଁ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଦେଖୁନ୍, ମୁଇଁ ଅଛେ ଇହାଦେ ତ ଫିଲହାଲ ଉପରେ ଅଛେ। ଶୋଇକରି ଉଠିଲି, ଖୁରିଗିନା ଟିକେ ସଫା କଲି। ଆଉ ଏଇଟା କଂସ ବୁଲେଇ ଆନିଛନ୍, ତ ଦେଖମା, କଂସ ପୁତନା ସବୁ ବୁଲୁଛନ୍। ମୁଇଁ ଏଇଟା ଉପରେ ଅଛେ, ଟିକେ ସୁଟିଂ କରବି ଆଉ ମୁହଁ କାନ୍ ତାପରେ ଧୋଇବି, ଦେଖୁଥିବେ। ହେଲେ ମୁଁ ଟିକେ ଜଷ୍ଟ ଧୋଇ ଦେଇଛେ। ଆଉ ଦେଖୁଛେ କେତେ ଭିଡ଼ ଅଛନ୍ ଦେଖବାର୍ ଲାଗି କଂସକେ ଯେ। ଦେଖୁନ୍, ମାମା ଅଛନ୍, ଗୋରା ଭାଇ ବି ସେଟା ଗଲେନ, ଗାଡ଼ି ମଟର ବି କେତେ ଆଜା ବାଜା ହଉଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ମା ଘରେ ସବୁ ଏଠାନେ ଅଛନ୍ ଏଇଟା। ଆଉ ସେଇଟା ମାମା ଦେଖୁନ୍, ମାମାକେ ଦେଖୁନ୍। ହଉ, ଏଇଟା ସବୁ ମା ଘରେ ଗଦା ହେଇଛନ୍। କାଁ ବୋଲଛେ? ତମର ଘରେ କହୁନ ନା ଦୁକାନ।
ଆଉ ଯେକୌଣସି ଗାଡ଼ିର ଡ୍ରାଇଭର ତ ତମ ଗାଡ଼ିରେ କେଉଁଠି ଗଛ ଲାଗିଛି? ଏ ଲୁହାର ଗାଡ଼ିର କେଉଁଠି ଗଛ ଲାଗିଛି?
ଚିହ୍ନି ପାରବ ସେଟା କେନ୍ତା ଛୁଆ ବାବୁ, ବଡ଼ ବାବୁ ଯେ।
हमारे सामने बोलो।
କେତେ କ୍ଲିୟର ଦିଶୁଛେ ଦେଖ ଅଞ୍ଜଳି।
ତମ ନାଁଟା କଣ? ଦୋଲାମଣି ରଣା। ତମେ କେଉଁ କାମରେ ବ୍ୟସ୍ତ ଅଛ? କେଉଁ କାମ କରୁଛ ବର୍ତ୍ତମାନ?
କେ ସେ କାକା କାଇଁ ଗଲା?
ଓମଫେଡ।
କାକା ଡାକି ନେଲେ ରେ।
ଓମଫେଡ ଦୁଗ୍ଧରେ
ଦୁଲା ଲୁକିଥିଲା, ଡାକି
ଓ, ହେରା ଓମଫେଡ ବୋଲଛେ।
ଭୁଲ କହିଲ ତମେ।
ଏ ମା।
ଚାଷୀ ମୂଲିଆ କେବେ ମିଛ କହନ୍ତିନି। ନିଜ ରକ୍ତକୁ ପାଣି କରି ଗାଈ ପଶୁ ଦୁଗ୍ଧ ଉତ୍ପାଦନ କରି ତୁମକୁ ବିକ୍ରି କରୁଛନ୍ତି। କିନ୍ତୁ 50 ଲିଟର ତମେ ଆଉ 5 ଲିଟର ପାଣି ମିଶେଇ ନିଜ ଆତ୍ମସାତ କରୁଛ। ସେଥିପାଇଁ
ଚାଷୀ ମୂଲିଆ ପେନ୍ ମିଶେଇ ଠକୁଛ।
20 ସହସ୍ର ସ୍ୱର୍ଣ୍ଣ ମୁଦ୍ରାରେ ମୁଁ ଦଣ୍ଡିତ କରୁଛି। କାହିଁକି ନା କଥା ଅଛି ଗୋପନଗର, କିନ୍ତୁ ମଥୁରାରେ କେବଳ ରକ୍ତ ମାଂସ। ଆଉ ସେଇ ଦୁଗ୍ଧ ପାନକାରୀ ଗୋପନଗର ସମସ୍ତ ଗୋପାଳମାନଙ୍କୁ
ପଇସା ଦେଲା କି କେତେ ଟଙ୍କା ଦେଲା? ଫେର୍ 100 ଟଙ୍କା ଦେଲା। କେତେ ଟଙ୍କା ଦଉଛି ନି ବୋଲଛେ ଦେଖା।
ପ୍ରଶାନ୍ତ ବାବୁ, 200 ଟଙ୍କା।
200।
କାଁ ଲୁକିଛି ଲୋ?
100 ଟଙ୍କା ଫିରେ ଆନଲେ। ଆଜକାଲ ବରାତ ଗଲା ପଲେଇ ଯାଉଛନ୍ ତାତେ ବୋଲ। ଦୁଇ ନମ୍ବର ଛୁଆ କେନ୍ତା ଡରୁଛନ୍ ଦେଖ। ଇନ ତ 500 ପାଇଯିବେ ନା, 200, 100। ଦୁକାନ କେ ବି ମାଗିଦେଲେ।
ଆମକୁ ନି ମାଗି। କାମି ଦେଇଛୁ।
ଗୋଟେ କରାଲା।
ପଇସା ଦେଇଦେବା ଆଜି।
10 ଢୁକୁଛନ୍ତି।
ହଁ, ଦେଖୁଛୁ, ପଇସା ପାଇଛନ୍ ଯେ ସେଇଠି ମାଗୁଛନ୍। ହେ ମା।
Hello friends, hi, good evening. ଆଉ ଇହାଦେ ଟାଇମ୍ ହେଇଗଲାନ 5:30। ଆଉ ଦେଖୁନ୍, ମୁହଁ କାନ୍ ଧୋଇକିରି ରେଡ଼ି। ଆଉ ଏହା ଚାଲୁନ୍, କାଣା କାଣା ଟିକେ ଚାହା ପାନି ନାସ୍ତା ଯାହା ବି ହଉ ଟିକେ କର୍ମା। ଆଉ ଫେର୍ ଯାତ୍ରା ଦେଖି ଯିମା। ଆଜି ବି ଯାତ୍ରା କେନ୍ତା ହେବା ଦେଖାବି ମୁଇଁ ଆପଣମାନଙ୍କୁ। ଆଜ୍ଞା ମତେ ନେଇ ଆସିବି ବୋଲଛନ୍, ବାହାରେ ଥିବ ବୋଲଛନ୍, ତ ରେଡ଼ି ହେମା ଆଉ ବାହାରମା।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପୁତନା ବି ଭ୍ରମଣ କରୁଛେ, ଗୋପରେ ନୁରୁଛେ କୃଷ୍ଣକେ। ତ ଦେଖ କେନ୍ତା କେନ୍ତା ନୁରୁଛେ ଯେ ପୁତନା ଆଉ କୃଷ୍ଣକେ। ନାଚି ଦେ ବୋଲ। ହାଲ ଚାଲ ବି ପଚାରି ଦଉଛ ବୋଲ।